ନବୀନଙ୍କ ବିପି ବଢ଼ାଇଲେ ଏବେ ପରାଜୟର ବାନା ଧରିବେ। ଗୁପ୍ତ ମିଟିଂରେ ଅଭିନନ୍ଦନଙ୍କ ନାଁ। ବିଜେପି ଛାନିଆ ବସନ୍ତ ଓଗାଳୁଛନ୍ତି ନିଆଁ। ରାଜେନ୍ଦ୍ରଙ୍କ ସ୍ତ୍ରୀଙ୍କୁ ନାହିଁ ଓଡ଼ିଆ ଜଣା। କିଏ ସେହି ଗୁପ୍ତ ମହିଳା ଯାହାକୁ ନେଇ ବିଜେଡିରେ ପଡୁଛି ଭୁରି ଭୁରି ପ୍ରଶଂସା? ସିଲେକ୍ସନ ତାଙ୍କର, ଟିକେଟ ଆକଳନ ବି ତାଙ୍କର। ନୂଆପଡ଼ା ଉପନିର୍ବାଚନର ବିଜେଡି ଟିକେଟ ଲାଇନରେ 4 ଜଣ ନେତା ନେତ୍ରୀ। ବିଜେଡି ଜାଣିଥିଲା ଜୟ ଯିବେ ବିଜେପି। ଆଗରୁ ଜୟ କରିଥିଲେ ବିଜେପି ସହ ଗୁପ୍ତ ମିଟିଂ। ଦିଲ୍ଲୀ, ନୂଆପଡ଼ା, ଭୁବନେଶ୍ୱର, ପାରାଦୀପ, ଅଶୋକ ହୋଟେଲ 5 ଥର ଆଲୋଚନା ପରେ ସିଲେକ୍ସନ କରିଥିଲେ ଜୟ ବିଜେପି ଦଳକୁ। କିଛିଦିନ ତଳେ ନୂଆପଡ଼ାରେ ବିଜେଡି ନିଜର ମିଶ୍ରଣ ପର୍ବ କରିଥିବା ବେଳେ ଭାଷଣ ଦେଇନଥିଲେ ରାଜେନ୍ଦ୍ରଙ୍କ ସ୍ତ୍ରୀ। କାହିଁକି ଦେଇନଥିଲେ ଭାଷଣ ତାକୁ ନେଇ ଚର୍ଚ୍ଚା ଥିବାବେଳେ ପ୍ରମିଳା ମଲ୍ଲିକ, ଟୁକୁନି ସାହୁଙ୍କୁ ନୂଆପଡ଼ାରୁ ରାଜେନ୍ଦ୍ରଙ୍କ ସ୍ତ୍ରୀ ମନା କରିଦେଇଥିଲେ। କହିଥିଲେ, ମୁଁ ତ ଓଡ଼ିଆ ଜାଣିନି, ଗୁଜୁରାଟୀ ଜାଣିଛି। ଯାହା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି ବିଜେଡି ପାଇଁ।
ବଡ଼ ଫ୍ୟାକ୍ଟର ହେଉଛି ଅସନ୍ତୋଷ। ଆପଣ ଯେତେବେଳେ ଜୟ ଢୋଲକିଆ ବିଜେପି ଗଲେ, ବିଜେପିରେ ଯେତେବେଳେ ଅସନ୍ତୋଷ ହେଉଛି, ଅଭିନନ୍ଦନ ପଣ୍ଡା ଯଦି ବିଜେଡିକି ଯିବେ, ବିଜେଡ଼ିରେ ବି ଅସନ୍ତୋଷ ହେଇପାରେ। ତେଣୁ ଏସବୁ ଦିଗକୁ ଆଜ୍ଞା କୌଣସି ଦିଗକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ। ଜୟ ପଣ୍ଡାକୁ ନେବା, ସରି, ଅଭିନନ୍ଦନ ପଣ୍ଡାଙ୍କୁ ଯଦି ଆପଣ କହୁଛନ୍ତି ଯଦି ଯାଇପାରନ୍ତି କି, କାଳେ ନେଇପାରନ୍ତି କି, ନେବା ପୂର୍ବରୁ ନିଶ୍ଚିତ ଭାବରେ ଆପଣ ଯେମିତି ଜୟ ଢୋଲକିଆଙ୍କୁ ନେବା ପୂର୍ବରୁ ବିଜେପି ତାର ହିସାବ କିତାବ କିଛି କରିଥିବ, ସେମିତି ଜୟ ମାନେ ଅଭିନନ୍ଦନ ପଣ୍ଡାଙ୍କୁ ଯଦି ନେବାକୁ ଚାହିଁବ ବିଜୁ ଜନତା ଦଳ, ସେ ବି ସେମିତି କିଛି ହିସାବ କିତାବ କରିବ। ତା ଦଳର ଅସନ୍ତୋଷ କ'ଣ ରହିବ କି, ତା ଦଳର ନେତାମାନେ ବିରୋଧ କରିବେ କି?
ବସନ୍ତ ପଣ୍ଡାଙ୍କ କଥା କହିବାକୁ ଗଲେ ବସନ୍ତ ଥିଲେ ବିଜେପିର ଆଗ ଧାଡ଼ିର ନେତା, ଯାହା ଏବେ ଉପରେ ହସୁଛନ୍ତି, ଭିତରେ ବିଷ ଓଗାଳୁଛନ୍ତି। ଏବେ ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି। ସେପଟେ ଜୟ ଢୋଲକିଆ ମିଶିବା ପରେ ଟିକେଟ ପାଇବେ ନା ନାହିଁ ତାକୁ ନେଇ ବିଜେଡି ଅପେକ୍ଷା କରିଥିବା ବେଳେ ଲାଇନରେ ଅଛନ୍ତି କି ଅଭିନନ୍ଦନ ପଣ୍ଡା? ବରିଷ୍ଠ ସାମ୍ବାଦିକଙ୍କ ମତ ବି କହୁଛି କିଛି ଭିନ୍ନ କଥା।
ଯେଉଁ ଢୋଲକିଆ ପରିବାର ବିଜେଡ଼ିରୁ ଆମେ ଛିଡ଼ା ବୋଲି ଘୋଷଣା କଲେ, କିନ୍ତୁ ଧରା ଛୁଆଁ ଦେଲେ ନାହିଁ। ତାଙ୍କ ସ୍ତ୍ରୀ ଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଓଡ଼ିଆ କହିପାରିଲେନି। ଗୋଟେ ପାଖେ ସହିତ ଓଡ଼ିଆ ଅସ୍ମିତା କହିକିରି ବିଜେଡ଼ିକି ଲୋକ ସର୍ଭେ କରୁଛନ୍ତି। ପୁଣି ଆଉ ପାଣ୍ଡିଆନ ଓଡ଼ିଆ ଆଣିଛନ୍ତି। ନବୀନ ବାବୁ 24 ବର୍ଷ ଭିତରେ ଯଦି ବା ଓଡ଼ିଆ ପୁଅ, କିନ୍ତୁ ଓଡ଼ିଆ କୁହ କହିଲେ ପଛଘୁଞ୍ଚା ଦେଉଥିଲେ। ସେଇ ଦୃଷ୍ଟିରୁ ଇଏ ପୁଣି ଯଦି ଓଡ଼ିଆ ନ କହିବେ, ପୁଣି ଅସ୍ମିତାର କଥା ଉଠିବ। ତେଣୁ ବିଜେଡ଼ି କି ଇଏ ଧରାଛୁଆଁ ଦେଉଥିଲେ, ବିଜେଡ଼ି ତାଙ୍କୁ ଚାହିଁ ବି ଚାହୁଁନଥିଲା, ସିଏ ବି ଧରା ଦେବେ ଲୋକେ ଧରାଛୁଆଁ ଦେଉନଥିଲେ। ପରିପୂରକ ଭାବରେ ପରସ୍ପରକୁ ବିଶ୍ୱାସରେ ଠକିବା ପାଇଁ ଜାଲ ବିଛେଇଥିଲେ। ଆଉ ବିଶେଷ କରିକିରି ଢୋଲକିଆ ପରିବାର ଦିଲ୍ଲୀରେ ଯାଇ ସବୁ କଥା ସରିଲା ପରେ ଆସିକି ବିଜେଡ଼ି ଛାଡ଼ିକିରି ବିଜେପିରେ ଯୋଗ ଦେଲେ। ବିଜେପି ଦେଖୁଛି ମୋହନ ମାଝୀଙ୍କର ଏଇଟା ହେଉଛି ଗୋଟେ ବଡ଼ ଅଗ୍ନି ପରୀକ୍ଷା। ଏଥିରେ ଯଦି ନୂଆପଡ଼ା ଉପନିର୍ବାଚନ ନ ଜିତିବେ, ତାହେଲେ ତାଙ୍କର ବିକଳ୍ପ ଲୋକ ଖୋଜା ଚାଲିବ ବୋଲି ସିଏ ତନ ମନ ଧନ ସବୁ ଲଗେଇ ଦେଇଛନ୍ତି।
ଗତକାଲି ରାତିରେ ନବୀନ ନିବାସରେ ଦଳର ତୁଙ୍ଗ ନେତାଙ୍କୁ ଡାକି ନବୀନ ପଟ୍ଟନାୟକ ଆଲୋଚନା କରୁଥିବା କଥା ସାମ୍ନାକୁ ଆସୁଥିବା ବେଳେ ନବୀନ ବାବୁଙ୍କ ପ୍ରିୟ କୃଷି ପ୍ରବଣ ଜିଲ୍ଲା ନୂଆପଡ଼ା। ଆଗକୁ ବସନ୍ତ ପଣ୍ଡା ଦଳ ସହ ରହିବେ ନା ଅସନ୍ତୁଷ୍ଟ ହେବେ ତାହା ଆଗକୁ ଦେଖାଯିବ। ହେଲେ ପୁଅ ଅଭିନନ୍ଦନ ପଣ୍ଡା ମୌକାର ଚୌକା ମାରି ବିଜେପିକୁ ଦେବେ କି ପୁରା ଟକ୍କର ନା ସ୍ୱାଧୀନରୁ ଠିଆ ହେବେ? ସେପଟେ ଘାସିରାମ ମାଝୀ ସ୍ୱାଧୀନରୁ ଠିଆ ହେବା ସମୟରେ 50,000ରୁ ଅଧିକ ଭୋଟ ପାଇଥିଲେ। ସେଇ ପ୍ଲାନ୍ ଆପ୍ଲାଏ କରିବେ କି? ତେବେ ଦେଖିବାକୁ ବାକି ରହିଲା ବିଜେଡି ବିଜେପି କାହାକୁ ଦେଉଛି ଟିକେଟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24 7।